ଭାରତର ଘାତକ ବୋଲିଂରେ ନ୍ୟୁଜିଲାଣ୍ଡ ଅଲ୍ ଆଉଟ୍। ଦ୍ୱିତୀୟ ଦିନିକିଆରେ ମାତ୍ର 108 ରନ୍ରେ ସୀମିତ ରହିଛି ଭ୍ରମଣକାରୀ ଦଳ। 8 ଜଣ ବ୍ୟାଟ୍ସମ୍ୟାନ୍ ଦୁଇ ଅଙ୍କ ବି ଛୁଇଁ ପାରିନାହାନ୍ତି। କେହି ଜଣେ ବି ଅର୍ଦ୍ଧଶତକ ମାରିପାରିନାହାନ୍ତି। ରାୟପୁରରେ ଟସ୍ ଜିତି ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଥିଲା ଭାରତ। ନ୍ୟୁଜିଲାଣ୍ଡ ପ୍ରଥମରୁ ବ୍ୟାଟିଂ ବିପର୍ଯ୍ୟୟର ସାମ୍ନା କରିଥିଲା। ମାତ୍ର 15 ରନ୍ରେ ପାଞ୍ଚଟି ୱିକେଟ୍ ହରାଇଥିଲା କିୱି ଦଳ। ପରେ ଗ୍ଲେନ୍ ଫିଲିପ୍ସ, ମାଇକେଲ ବ୍ରେସୱେଲ୍, ମିଚେଲ ସାଣ୍ଟନର କିଛି ସମୟ ପାଇଁ ଇନିଂସ ସମ୍ଭାଳିଥିଲେ। ସେମାନେ ବି ବେଶୀ ସମୟ ତିଷ୍ଠି ପାରିନଥିଲେ। ଭାରତ ଆଗରେ ବିଜୟ ପାଇଁ 109 ରନ୍ ଟାର୍ଗେଟ୍ ଦେଇଛି ନ୍ୟୁଜିଲାଣ୍ଡ। ଭାରତ ପକ୍ଷରୁ ମହମ୍ମଦ ଶାମି ସର୍ବାଧିକ ତିନିଟି ୱିକେଟ୍ ନେଇଥିବା ବେଳେ ପାଣ୍ଡ୍ୟା ଓ ୱାଶିଂଟନ ସୁନ୍ଦରଙ୍କୁ ଦୁଇଟି ଲେଖାଏଁ, ମହମ୍ମଦ ସିରାଜ, ଶାର୍ଦୁଲ ଠାକୁର ଏବଂ କୁଲଦୀପ ଯାଦବ ଗୋଟିଏ ଲେଖାଏଁ ୱିକେଟ୍ ନେଇଛନ୍ତି। ଆଜି ମ୍ୟାଚ୍ ଜିତିଲେ ଭାରତ ଆଗୁଆ ସିରିଜ୍ କବ୍ଜା କରିବ। ଓସିଏର ସିନିୟର ପ୍ୟାନେଲ ଅମ୍ପାୟାର ନିର୍ମଳ ମିଶ୍ର ଆମ ସହିତ ଯୋଡ଼ିଛନ୍ତି, ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ମିଶ୍ର, ସ୍ୱାଗତ କରିବା ଆଲୋଚନାକୁ। ମାତ୍ର 109ର ଟାର୍ଗେଟ ଦେଇଛି ନ୍ୟୁଜିଲାଣ୍ଡ, ଅର୍ଥାତ୍ ବ୍ୟାଟିଂ ବିପର୍ଯ୍ୟୟର ସାମ୍ନା। ସେଠି ବୋଲରମାନଙ୍କର ଦବଦବାକୁ କିଭଳି ଆପଣ ଦେଖୁଛନ୍ତି?
ନିଶ୍ଚିତ ରୂପେ ନୂଆ ଓଡିଆଇ ଭେନ୍ୟୁ ରେ ବୋଲର ମାନଙ୍କର ଚମତ୍କାର ପ୍ରଦର୍ଶନ ଭାରତ ପକ୍ଷରୁ ଦେଖିବାକୁ ମିଳିଛି। ଅଭିଜ୍ଞ ମହମ୍ମଦ ସାମି ତାଙ୍କର ପେସ୍ ବୋଲିଂରେ ଚମତ୍କାରିତା ଦେଖାଇଛନ୍ତି ଏବଂ ଯାହାଫଳରେ ନ୍ୟୁଜିଲାଣ୍ଡ 32 ଦଶମିକ ଓଭରରେ ମାତ୍ର 108 ରନ୍ କରିବାକୁ ସକ୍ଷମ ହୋଇଥିଲା। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଲା ଯେ ପ୍ରଥମ ପାଞ୍ଚଟି ୱିକେଟ ମାତ୍ର 10 ରନ୍ ମଧ୍ୟ କେହି ଟଚ୍ କରିବାକୁ ସକ୍ଷମ ହେଇପାରିନଥିଲେ ବ୍ୟାଟର ମାନେ, ଯୋଉଟା କି ଗୋଟେ ଭାରତୀୟ ପାଇଁ ମାନେ କିୱି ଦଳ ରହିଥିଲେ। ଆଉ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ମାନେ 1900 ମାନେ 2000 ମାନେ 19ରୁ କ୍ରମାଗତ ଭାବେ ଘରୋଇ ଗ୍ରାଉଣ୍ଡରେ ଭାରତର ଭଲ ପ୍ରଦର୍ଶନ ଓଡିଆଇ ମ୍ୟାଚରେ ଏବଂ ଆଜି ଯଦି ସିରିଜ ଏଇ ଦିନିକିଆ ମ୍ୟାଚ୍ ମାନେ ବିଜୟ ହାସଲ କରେ, ତେବେ ଏହା ସପ୍ତମ ଦିନିକିଆ ସିରିଜ ବିଜୟ ହବ। ପୂର୍ବରୁ ଛଅଟି ମାନେ ସିରିଜ ବିଜୟ ଲାଭ କରିଛି। ଆପଣ ଯଦି ଦେଖିବେ, 1988 ମାନେ ସିରିଜ ଭାରତ ଜିତିଛି ଘରୋଇ ଗ୍ରାଉଣ୍ଡରେ। 1988 ନ୍ୟୁଜିଲାଣ୍ଡକୁ ହରାଇଥିଲା, 1995ରେ 3-2ରେ ହରାଇଥିଲା ଏବଂ 1999ରେ ମଧ୍ୟ 3-2ରେ ହରାଇଥିଲା ଏବଂ 2000 5-0ରେ କ୍ଲିନ୍ ସୁଇପ୍ କରିଥିଲା ଏବଂ 2000 3-2ରେ ମଧ୍ୟ ଜିତିଥିଲା ସିରିଜ ଏବଂ 2017ରେ 2-1ରେ ମଧ୍ୟ ସିରିଜ ଜିତିଥିଲା। ଏବଂ ଆଜିର ମ୍ୟାଚ୍ ଜିତିଲେ ମଧ୍ୟ ସିରିଜ ବିଜୟ ନ୍ୟୁଜିଲାଣ୍ଡ ବିପକ୍ଷରେ ମାନେ ହବ।
ମାନେ ନ୍ୟୁଜିଲାଣ୍ଡର 8 ଜଣ ବ୍ୟାଟ୍ସମ୍ୟାନ୍ ଦୁଇ ଅଙ୍କର ବି ଅଙ୍କ ଛୁଇଁ ପାରିଲେ ନାହିଁ। ଆଉ ଏଠି ଆମେ ଯେଉଁ ପ୍ରକାର ଘାତକ ବୋଲିଂ ଭାରତୀୟ ଟିମ୍ କରିଛି, ସେଠି ଯେଉଁ କଥାଟି ଆପଣ ପ୍ରଥମରୁ ମଧ୍ୟ କହିଲେ, ନୂଆ ଯେଉଁ ଭେନ୍ୟୁ ରହିଛି, ନୂଆ ମାନେ ଏମିତି ସ୍ୱାଭାବିକ ଭାବରେ ବୋଲରଙ୍କ କମାଲ ତ ନିଶ୍ଚୟ ଦେଖିବାକୁ ମିଳିଛି, କିନ୍ତୁ ନୂଆ ଭେନ୍ୟୁ ଯେହେତୁ ରହିଛି, ଯେତେବେଳେ ବ୍ୟାଟିଂ ଆରମ୍ଭ କରିବ ଭାରତ, ସ୍ୱାଭାବିକ ଭାବରେ ଟିକେ ସତର୍କତାର ସହିତ ଖେଳିବାକୁ ବି ପଡ଼ିବ।
ନିଶ୍ଚିତ ରୂପେ। ଆପଣ ଦେଖନ୍ତୁ, ପ୍ରଥମରୁ ଯେତେବେଳେ ଟସ୍ ପଡ଼ିଲା, ଆମର ଅଧିନାୟକ ଡିସିସନ ନେବା ପାଇଁ ମଧ୍ୟ ଟସ୍ ଜିତିଲା ପରେ ମଧ୍ୟ ମିନିମମ୍ 15 ସେକେଣ୍ଡ ନେଇଥିଲେ, ବ୍ୟାଟିଂ କରିବେ କି ବୋଲିଂ କରିବେ, ଯୋଉଟା କି ମାନେ ଚର୍ଚ୍ଚାର ମାନେ କେନ୍ଦ୍ରବିନ୍ଦୁ ପାଲଟିଥିଲା। ଯାହା ହଉ, ସେ ସଠିକ ନିଷ୍ପତ୍ତି ଗ୍ରହଣ କରିଥିଲେ ଏବଂ ନିଶ୍ଚିତ ରୂପେ ୱିକେଟ ଟିକେ ମାନେ ଫାଷ୍ଟ ବୋଲର ମାନଙ୍କ ପାଇଁ ସହାୟତା ପ୍ରଦାନ କରୁଛି ଏବଂ ୱିକେଟ ବଡ ଗ୍ରାଉଣ୍ଡ ରହିଛି ମଧ୍ୟ, 63ରୁ ପାଖାପାଖି 80 ମିଟରର ବାଉଣ୍ଡ୍ରି ରହିଛି ଏବଂ ବଡ ବାଉଣ୍ଡ୍ରିରେ ସେଇ ସଟ୍ ଗୁଡ଼ିକ ଖେଳିବା ଫଳରେ ବ୍ୟାଟ୍ସମ୍ୟାନ ମାନେ ଆଉଟ୍ ହଉଛନ୍ତି। ଆମକୁ ଅତି ସତର୍କତାର ସହିତ ବ୍ୟାଟିଂ କରିବାକୁ ପଡିବ। ଆଉ ଶୁଭମନ ଗିଲ୍ ଆଉ ତାପରେ ରୋହିତ ଶର୍ମା, ସେମାନଙ୍କର ଗୋଟେ ଭଲ ଷ୍ଟାର୍ଟ ଦେଲେ ମଧ୍ୟ ସହଜରେ ମ୍ୟାଚ୍ ରେ ବିଜୟୀ ହେବ।
ତେଣୁ ସହଜରେ ମ୍ୟାଚ୍ ବିଜୟ ଏବଂ କେବଳ ମ୍ୟାଚ୍ ନୁହେଁ, ସିରିଜ ବିଜୟର ଲକ୍ଷ୍ୟ ଭାରତୀୟ ଟିମ୍ ନିଶ୍ଚୟ ରଖିଛି। ସେ ପ୍ରକାର ସୁଯୋଗ ମଧ୍ୟ ଭାରତ ନିକଟରେ ଆସି ପହଞ୍ଚିଛି। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ନିର୍ମଳ ମିଶ୍ର ଆଲୋଚନାରେ ଆମ ସହିତ ରହିଥିବାରୁ।